ନମସ୍କାର, welcome to my YouTube channel. ଆମେ ଘରେ ଯେତେବେଳେ କୌଣସି ପୂଜା, ଓଷା କିମ୍ବା ବ୍ରତର ଆୟୋଜନ କରିଥାଉ, ସେତେବେଳେ ବହୁତ ସାରା ପ୍ଲାନ୍ କରିଥାଉ କି କେଉଁ କେଉଁ ପ୍ରସାଦ ତିଆରି କରିବା ଆଉ ଠାକୁରଙ୍କୁ ଭୋଗ ଲଗାଇବା। କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଏଣ୍ଡ ମୁମେଣ୍ଟରେ କିଛି ବି ପ୍ରିପାରେସନ୍ କରିପାରୁନା। ଯଦି ଆପଣମାନଙ୍କ ସାଙ୍ଗରେ ଏମିତି ହେଉଛି, ତ ଆଜିର ରେସିପି ଆପଣମାନଙ୍କ ପାଇଁ। ଆଗକୁ ଗଣେଶ ପୂଜା ଆସୁଛି, ଯଦି ଲଡ଼ୁ ପ୍ରସାଦ ବନେଇବା ପାଇଁ ଚାହୁଁଛନ୍ତି, ବହୁତ ଶୀଘ୍ର ଏଇ ଲଡ଼ୁ ବନିକି ତିଆରି ହେବ। ଏ ଲଡ଼ୁ ବନେଇବା ପାଇଁ ଆମକୁ କୌଣସି ବେସନ କିମ୍ବା ବୁନ୍ଦିର ଆବଶ୍ୟକତା ନାହିଁ। ବିନା ବୁନ୍ଦି ଆଉ ବିନା ବେସନରେ ଏଇ ଲଡ଼ୁ ବନିବ। ସେଥିପାଇଁ ଏଠି ମୁଁ କିଛି ତେଲ ଆଉ ସୁଜିକି ନେଇଯାଇଛି। ଯେତିକି ଆମେ ଏଥିରେ ସୁଜି ନେଇଛେ, ତା ତିନି ଭାଗରୁ ଭାଗେ ତେଲ ନେବା। ଏଠି ମୁଁ ଗୋଟେ ଗିନା ସୁଜି ନେଇଛି ଆଉ ତା ତିନି ଭାଗରୁ ଗୋଟେ ଭାଗ ମୁଁ ତେଲ ନେଇଯାଇଛି। ଆଉ ଏଠି ମୋଟା ଦାନା ବାଲା ଆମେ ସୁଜି ନେଇଛେ। ଗୋଟେ କଡ଼େଇକୁ ଗରମ କରିବା ଆଉ ଏଥିରେ ତେଲକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତେଲ ଟିକେ ହାଲକା ଗରମ ହେଲା ପରେ ଏଥିରେ ଆମେ ସୁଜି ପକାଇକି ଭାଜିବା। ଆପଣ ଚାହିଁଲେ ତେଲ ଜାଗାରେ ଘିଅ ନେଇପାରିବେ କିମ୍ବା ତେଲ ଆଉ ଘିଅକୁ ମିକ୍ସ କରିକି ମଧ୍ୟ ନେଇପାରିବେ। କଣ୍ଟିନ୍ୟୁ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ସୁଜିକୁ ଭାଜିବା, ଯେ ପର୍ଯ୍ୟନ୍ତ ସୁଜିର କଲର୍ ହାଲକା ଚେଞ୍ଜ ହେଇଯାଇନି। ଯେତେବେଳେ ସୁଜି ବଢ଼ିଆ ସେ ଆମର ଟିକେ ଭାଜି ହେଇଯିବ ଆଉ କଲର୍ ଟିକେ ହାଲକା ଚେଞ୍ଜ ହେଇଯିବ, ଦେଖିବେ ଏଠି ସୁଜିରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ। ସେତେବେଳେ ଆମେ ସୁଜିରେ ପାଣି ଦେଇଦେବା। ଗୋଟେ କପ୍ ଏଠି ମୁଁ ସୁଜି ନେଇଯାଇଛି, ସେଇଥିରେ ଆମେ ଦେବା 2 କପ୍ ପାଣି। ଯେତିକି ପରିମାଣର ସୁଜି ନେଇଥିବା, ତା'ର ଡବଲ୍ କ୍ୱାଣ୍ଟିଟିରେ ଆମେ ପାଣି ନେବା। ପାଣିକୁ ଟିକେ ଭଲ ଭାବରେ ସୁଜି ସାଙ୍ଗେ ମିଶାଇଦେବା, ଯେମିତି ସୁଜି ଆମର ପାଣିକୁ ସବୁ ଅବଜର୍ଭ କରିନେବ। ସୁଜି ଏଠି ଆମର ପାଣି ସାଙ୍ଗରେ ବହୁତ ବଢ଼ିଆ ସେ ମିଶିଗଲାଣି। ଆମେ ଏଥିରେ ଦେବା ସାଫ୍ରନ୍ ଫୁଡ଼୍ କଲର୍। ଯେହେତୁ ଲଡ଼ୁ ବନାଉଛେ, କଲର୍ ନିହାତି ଦରକାର, ତ ଆମେ ୟେଲୋ କିମ୍ବା ରେଡ଼୍ ଫୁଡ଼୍ କଲର୍ ମଧ୍ୟ ଆମେ ଏଠି ନେଇପାରିବା। ସୁଜିକୁ କଲର୍ ସାଙ୍ଗେ ବହୁତ ବଢ଼ିଆ ସେ ମିଶାଇଦେବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଦେଖାଯାଉଛି ଆମର। ସବୁ ଭଲସେ ସୁଜି, ପାଣି ଆଉ କଲର୍କୁ ମିଶାଇଲା ପରେ ଆମେ ଏବେ କଡ଼େଇର କଭର୍ ବନ୍ଦ କରିକି ତାକୁ ସିଝିବା ପାଇଁ ସୁଜିକୁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ଦେଖିପାରୁଥିବେ ସୁଜି ଆମର ସବୁ ପାଣିକୁ ଅବଜର୍ଭ କରିନେଇଛି, ବଢ଼ିଆ ସେ ସୋକ୍ ହୋଇଯାଇଛି, ସୁଜି ଫୁଲି ଯାଇଛି, କ୍ୱାଣ୍ଟିଟିରେ ମଧ୍ୟ ଡବଲ୍ ହେଇଯାଇଛି। ଏବେ ଦେବା ଆମେ ଏଥିରେ ଚିନି। ଗୋଟେ ଗିନା ସୁଜି ପାଇଁ ଏଠି ମୁଁ ଗୋଟେ ଗିନା ଚିନି ନେଇଛି। ଚିନିକୁ ଆପଣ ଚାହିଁଲେ ଗୁଣ୍ଡ କରିକି ନେଇପାରିବେ। ଏଠି ମୁଁ ଗୋଟା ଚିନି ନେଇଯାଇଛି। ଚିନି ସାଙ୍ଗରେ ମୁଁ ଦେଇଦେଇଛି ଅଧା ଚାମଚ ଲୁଣ। ଲୁଣ ନିଶ୍ଚିତ ଏଥିରେ ଦେବେ। ମାର୍କେଟରେ ଯେଉଁ ଲଡ଼ୁ ମିଳେ, ସେଥିରେ ଲୁଣ ପଡ଼େନି, ମୋତିଚୁର ଯେଉଁ ଲଡ଼ୁ ମିଳେ। କିନ୍ତୁ ଯେହେତୁ ଆମେ ଏଇ ଲଡ଼ୁ ସୁଜିରେ ବନାଉଛେ, ଲୁଣ ନିହାତି ଦେବେ, ନହେଲେ ଲଡ଼ୁର ଟେଷ୍ଟ ଜମା ବି ଭଲ ଲାଗିବନି। ଚିନିକୁ ଆମେ ସୁଜି ସାଙ୍ଗରେ ବହୁତ ବଢ଼ିଆ ସେ ମିଶାଇଦେବା। ଯେହେତୁ ଚିନି ମେଲ୍ଟ କରିଯିବ, ଆମର ସୁଜିଟା ଆଉ ଟିକେ ପତଳା ହେଇଯିବ। କଣ୍ଟିନ୍ୟୁ ସୁଜିକୁ ଏମିତି ଘାଣ୍ଟି ଚାଲୁଥିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଯଦି କିଛି ଏଥିରେ ଗୋଟା ଅଂଶ ଥିବ, ତ ପିଠା ପାତିଆ ସାହାଯ୍ୟରେ ଆମେ ତାକୁ ଦବେଇକି ପୁରା ସ୍ମୁଥ୍ ବନେଇଦେବା। ପୁରା ସିଲ୍କି ଆଉ ସାଇନ୍ କରୁଛି ଆମର ସୁଜି। ଯେତେବେଳେ ଚିନି ଆମର ପୁରା ମେଲ୍ଟ ହେଇଯିବ, ସେତେବେଳେ ଆମେ କଡ଼େଇକୁ କଭର୍ କରିକି ସୁଜିକୁ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଆମର ସୁଜି ଟିକେ ବଢ଼ିଆ ସେ ସେଟ୍ ହେଇଯାଇଛି, ଚିନି ସାଙ୍ଗେ ବହୁତ ବଢ଼ିଆ ସେ ମିଶିଯାଇଛି। ଆଉ ଦେଖିପାରୁଥିବେ ସୁଜି କେତେ ସାଇନ୍ କରୁଛି, ତା କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। କଣ୍ଟିନ୍ୟୁ ଆଉ ଟିକେ ତାକୁ ଏମିତି ଗୋଳେଇ ସାରିଲା ପରେ ଯେତେବେଳେ କଡ଼େଇ ଆମର ସୁଜି ଛାଡ଼ିଦେବ, ଗୋଟେ ଆମର ଡୋ ଫର୍ମକୁ ସୁଜି ପଳେଇ ଆସିବ, ସେତେବେଳେ ଯାଏଁ ଆମେ ତାକୁ ଟିକେ କଣ୍ଟିନ୍ୟୁ ଏମିତି ଘାଣ୍ଟିବା। ଏବେ ଦେଖିପାରୁଥିବେ ସୁଜି ଗୋଟେ ଡୋ ଫର୍ମକୁ ଆମର ପଳେଇ ଆସିଲାଣି, ବହୁତ ଗ୍ଲସି ଆଉ ସାଇନ୍ ଦେଖାଯାଉଛି ସୁଜି ଆମର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଠି ସୁଜିରେ ମୁଁ ଦେଇଛି ଅଧା ଛୋଟ ଚାମଚ ଦେଶୀ ଘିଅ। ଯେହେତୁ ଆମେ ଏଇଟା ରିଫାଇନରେ ସୁଜିଟାକୁ ଭାଜିଥିଲେ, ତ ଟିକେ ବାସ୍ନା ଆସିବା ପାଇଁ ଏଠି ମୁଁ ଘିଅ ଦେଇଛି। ଆପଣ ଚାହିଁଲେ ପ୍ରଥମରୁ ହିଁ ସୁଜି ଭାଜିଲା ବେଳେ ସେଥିରେ ଘିଅ କିମ୍ବା କେବଳ ଘିଅ କିମ୍ବା ତେଲ ଘିଅ ମିକ୍ସ କରିକି ଦେଇପାରିବେ। ଏଠି ମୁଁ ଦେଇଛି ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ।
ଯେହେତୁ ମିଠା ବନାଉଛେ, ବାସ୍ନା ପାଇଁ ଗୁଜୁରାତି ଗୁଣ୍ଡ ମୁଁ ଏଠି ନେଇଛି। 8ରୁ 10ଟା କାଜୁକୁ ମୁଁ ଏଠି ଖଣ୍ଡ ଖଣ୍ଡ କରିକି ଛୋଟ ଛୋଟ କାଟି ଦେଇଛି, ତାକୁ ନେଇଛି। କିଛି ଚାରମଗଜ ନେଇଯାଇଛି ଏଠି। ସବୁକୁ ବଢ଼ିଆ ସେ ସୁଜି ସାଙ୍ଗେ ମିଶାଇଦେବା। ଯେହେତୁ ଆମେ ଘିଅ ଦେଇଛେ, ଘିଅକୁ ବଢ଼ିଆ ସେ ସୁଜି ସାଙ୍ଗରେ ମିଶାଇଦେବା, ଯେମିତି ଗୋଟେ ବହୁତ ବଢ଼ିଆ ବାସ୍ନା ଆସିବ ସୁଜିରୁ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଗୋଳେଇକା ଆମେ ସୁଜିରେ ସବୁ ଜିନିଷକୁ ମିଶାଇଦେବା। ଏଠି ସୁଜିରେ ସବୁ ଜିନିଷ ବହୁତ ବଢ଼ିଆ ସେ ମିଶି ସାରିଲାଣି। ଏବେ ସୁଜିକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ସୁଜିକୁ ଏବେ ଗୋଟେ ଜାଗାକୁ ଆମେ ବାହାର କରି ଆଣିବା ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି କିଛି ସମୟ ପରେ ସୁଜି ଆମର ଟିକେ ଥଣ୍ଡା ହେଇଯାଇଛି, ଯେମିତି ହାତରେ ତାକୁ ଆମେ ଧରିପାରିବା ସେମିତିରେ ଆମେ ଏବେ ସୁଜିରୁ ଅଳ୍ପ ଅଳ୍ପ କିଛି ନେଇ ତାକୁ ଲଡ଼ୁ ବନେଇବା। ସୁଜିରେ ଯେଉଁ ଲଡ଼ୁ ବନା ହେବ, ତା ସାଇଜ୍ ଟିକେ ବଡ଼ ରହିଲେ ହିଁ ଭଲ ଲାଗିବ। ବେଶୀ ଛୋଟ ସାଇଜ୍ ସୁଜିରେ ଲଡ଼ୁ ବନେଇଲେ ଭଲ ଲାଗିବନି। ହାତରେ ଏମିତି ଅଳ୍ପ ଅଳ୍ପ ନେଇକି ତାକୁ ଲଡ଼ୁ ବନେଇବା। ଏଇ ଲଡ଼ୁ ବନେଇବା ବହୁତ ସହଜ, କାରଣ ସୁଜି ଆମର ବହୁତ ସଫ୍ଟ ଥାଏ, ତ ଲଡ଼ୁ ବହୁତ ଇଜିଲି ଆମର ବନେଇ ହେଇପାରିବ। ଦେଖିପାରୁଥିବେ ଲଡ଼ୁ କେତେ ଗ୍ଲସି ଦେଖାଯାଉଛି, କେତେ ସାଇନ୍ କରୁଛି। ଏମିତି ପ୍ରୋସେସ୍ରେ ଆମେ ସବୁ ଲଡ଼ୁକୁ ବନେଇଦେବା। ଏକା ସାଇଜ୍ର ସବୁ ଲଡ଼ୁକୁ ଆମେ ବନେଇକି ରେଡ଼ି କରିନେବା। ଏଠି ସବୁ ଲଡ଼ୁ ଆମେ ବନେଇକି ରେଡ଼ି କରିକି ରଖିଦେଇଛେ। ବହୁତ ହି ବଢ଼ିଆ ଲାଗେ ଏଇ ଲଡ଼ୁ ଖାଇବା ପାଇଁ। ବହୁତ ସହଜ ଆଉ ବହୁତ ଶୀଘ୍ର ମଧ୍ୟ ଏଇ ଲଡ଼ୁ ଆମର ତିଆରି ହେଇଯିବ ବହୁତ କମ୍ ସମୟରେ। ଯଦି ଆପଣ କିଛି ବି ଆଗରୁ ପ୍ରିପାରେସନ୍ କରିନାହାନ୍ତି, ତାହେଲେ ମଧ୍ୟ ଏ ଲଡ଼ୁ ବନେଇ ପାରିବେ। ଦେଖିପାରୁଥିବେ ଲଡ଼ୁ କେତେ ବଢ଼ିଆ ଦେଖାଯାଉଛି। ବହୁତ ଜୁସି ଆଉ ବହୁତ ସଫ୍ଟ ଥାଏ ଏ ଲଡ଼ୁ। ୟାକୁ 2ରୁ 3 ଦିନ ପର୍ଯ୍ୟନ୍ତ ଏଇ ଲଡ଼ୁକୁ ଆପଣ ଫ୍ରିଜରେ ରଖିପାରିବେ, କିଛି ବି ଖରାପ ହେବନି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେତେବେଳେ ଯାଏଁ ରହୁଛି, ନମସ୍କାର।